ନମସ୍କାର, ଏନ୍ଏନ୍ଏସ୍ ଓଡ଼ିଆର ଖବର ଚଟାପଟକୁ ସ୍ୱାଗତ କରୁଛି ମୁଁ ମୋନାଲିସା। ମହିଳାଙ୍କ ଅର୍ଦ୍ଧଦଗ୍ଧ ମୃତଦେହ ଉଦ୍ଧାର। ପଟ୍ଟାମୁଣ୍ଡାଇ ଗ୍ରାମାଞ୍ଚଳ ଥାନା ଅନ୍ତର୍ଗତ ଆମ୍ବେର ଗ୍ରାମରେ ଏଭଳି ଅଭାବନୀୟ ଘଟଣା ଘଟିଛି। ମୃତ ମହିଳା ହେଉଛନ୍ତି ଆରତୀ ରାୟ। ତେବେ ଆରତୀଙ୍କ ଏବଂ ତାଙ୍କ ସ୍ୱାମୀଙ୍କର ଗତକାଲି ପାରିବାରିକ କଳହ ଲାଗିଥିଲା ଏବଂ ଆଜି ସକାଳୁ ପରିବାର ଲୋକେ ଏକ ମାଟି ଘରୁ ଅର୍ଦ୍ଧଦଗ୍ଧ ଅବସ୍ଥାରେ ମହିଳାଙ୍କର ମୃତଦେହ ପାଇଥିଲେ। ପରେ ଖବର ପାଇ ମହିଳାଙ୍କ ବାପଘର ଲୋକେ ପହଞ୍ଚି ଯୋଜନାବଦ୍ଧ ଭାବେ ହତ୍ୟା କରାଯାଇଥିବା ଅଭିଯୋଗ କରିଛନ୍ତି। ବିଦ୍ୟୁତ୍ ସାମଗ୍ରୀ ଚୋରି ଘଟଣାରେ 4 ଜଣ କୋର୍ଟ ଚାଲାଣ। ଯାଜପୁର କଳିଙ୍ଗନଗର ସ୍ଥିତ ବିଦ୍ୟୁତ୍ ବିଭାଗ ଓପିଟିସିଏଲ୍ରୁ ବିଭିନ୍ନ ସାମଗ୍ରୀ ଚୋରି ଘଟଣାର 4 ଜଣ କୋର୍ଟ ଚାଲାଣ କଳିଙ୍ଗ ଥାନା ପୋଲିସ କରିଛନ୍ତି। ସୂଚନା ମୁତାବକ, କଳିଙ୍ଗନଗର ଥାନା ଅନ୍ତର୍ଗତ ବିଦ୍ୟୁତ୍ ବିଭାଗ ଓପିଟିସିଏଲ୍ରୁ ବିଭିନ୍ନ ସାମଗ୍ରୀ ଚୋରି ଘଟଣାରେ କଳିଙ୍ଗନଗର ଥାନାରେ ବିଦ୍ୟୁତ୍ ବିଭାଗ ପକ୍ଷରୁ ଏକ ଲିଖିତ ଅଭିଯୋଗ ହୋଇଥିଲା। କଳିଙ୍ଗନଗର ପୋଲିସ ଲିଖିତ ଅଭିଯୋଗକୁ ଭିତ୍ତି କରି ଏକ ମାମଲା ରୁଜୁ କରି ସାକ୍ଷ୍ୟ ପ୍ରମାଣ ଆଧାରରେ 4 ଜଣ ଅଭିଯୁକ୍ତକୁ ଗିରଫ କରିଛି। ମହିଳା ସ୍ୱୟଂ ସହାୟକ ଗୋଷ୍ଠୀକୁ ନେଇ ସଚେତନ କାର୍ଯ୍ୟକ୍ରମ ଅନୁଷ୍ଠିତ। ଗଜପତି ଜିଲ୍ଲା ଆର ଉଦୟଗିରି ଶିବ ମନ୍ଦିର ସ୍ଥିତ କଲ୍ୟାଣ ମଣ୍ଡପଠାରେ ଆର ଉଦୟଗିରି ବ୍ଲକରେ ଥିବା ସମସ୍ତ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କୁ ନେଇ ମିଶନ ଶକ୍ତି ଋଣ ବ୍ୟବସ୍ଥା ନିମନ୍ତେ ଏକ ସଚେତନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ସମସ୍ତ ମହିଳା ଗୋଷ୍ଠୀ ସାମିଲ ହୋଇ ମହିଳା ମାମାନେ କିପରି ବ୍ୟାଙ୍କ ଋଣ ବ୍ୟବସ୍ଥା ପାଇପାରିବେ, ସୁଧ ରିହାତି ବ୍ୟବସ୍ଥା ଓ ମିଶନ ଶକ୍ତି ପଞ୍ଚାୟତ ସ୍ତରୀୟ ସଂଘ, ବ୍ଲକ ସ୍ତରୀୟ ମହାସଂଘର ଭୂମିକା ବିଷୟରେ ଆଲୋଚନା କରାଯାଇଥିଲା। ଏଥିରେ ବ୍ଲକ ଅଧ୍ୟକ୍ଷ ଲକ୍ଷ୍ମୀ ନାରାୟଣ ଶବର, ବିଡିଓ ଲରେମନ ଖର୍ଲେସ ପ୍ରମୁଖ ଯୋଗ ଦେଇଥିଲେ। ବସ୍ ଚଳାଚଳ ବନ୍ଦ ନେଇ ଜିଲ୍ଲାପାଳଙ୍କୁ ଭେଟିଲେ ଜନପ୍ରତିନିଧି। ଆଗରପଡ଼ାରୁ ଭଦ୍ରକ ରାସ୍ତାରେ ଗାଡ଼ି ଚଳାଚଳ ବନ୍ଦ ରହିଛି। ଷ୍ଟାଣ୍ଡକୁ ବସ୍ ଯିବା ଦାବିରେ ଅଞ୍ଚଳବାସୀ ଅଡ଼ି ବସିଥିବାରୁ ଏବେ ଅଚଳାବସ୍ଥା ସୃଷ୍ଟି ହୋଇଛି। କିଛି ବସ୍ ମାଲିକ ଅଞ୍ଚଳବାସୀଙ୍କ ଦାବିକୁ ହେୟଜ୍ଞାନ କରି ବସ୍ଗୁଡ଼ିକୁ 5 ଦିନ ହେବ ବନ୍ଦ ରଖିଛନ୍ତି। ଫଳରେ ଯାତ୍ରୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏନେଇ ଆଗରପଡ଼ାବାସୀଙ୍କ ତରଫରୁ ଜିଲ୍ଲାପାଳ ଓ ଆଞ୍ଚଳିକ ପରିବହନ ଅଧିକାରୀ ଭଦ୍ରକକୁ ଭେଟି ସମସ୍ୟା ବିଷୟରେ ଅବଗତ କରାଇଛନ୍ତି। ଆସନ୍ତା କିଛି ଘଣ୍ଟା ମଧ୍ୟରେ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି। ସମ୍ଭାବ୍ୟ ସ୍ଥିତିକୁ ଦେଖି ସତର୍କ ସୂଚନା ଜାରି କରିଛି ପାଣିପାଗ ବିଭାଗ। ପ୍ରବଳ ବର୍ଷା ଯୋଗୁଁ ଅକସ୍ମାତ ବନ୍ୟା ସ୍ଥିତି ସହ 5 ଜିଲ୍ଲାରେ ଭୂସ୍ଖଳନ ସମ୍ଭାବନା ଥିବା ଟ୍ୱିଟ୍ କରି ଭୁବନେଶ୍ୱର ପାଣିପାଗ କେନ୍ଦ୍ର ସୂଚନା ଦେଇଛି। ମାଲକାନଗିରି, କୋରାପୁଟ, ନବରଙ୍ଗପୁର, କଳାହାଣ୍ଡି ଓ କନ୍ଧମାଳ ଜିଲ୍ଲାରେ ଭୂସ୍ଖଳନ ସମ୍ଭାବନା ଥିବା ପାଣିପାଗ ବିଭାଗ କହିଛି। ଏବେ ସମୟ ସରିଛି, ଖବର ଚଟାପଟକୁ ଏଇଠି ରଖୁଛି। ଆମ ପେଜକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ରହୁଛି, ନମସ୍କାର।